ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2024 କିପରି ରହିବ। ଏହା ସହିତ ମକର ରାଶିର ମାସିକ ରାଶିଫଳ ସମ୍ପର୍କରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି, ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସରେ, ସେହି ସମ୍ପର୍କରେ ମଧ୍ୟ ବିସ୍ତାର ରୂପରେ ଆଲୋଚନା କରିବା ଏବଂ ନବଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ସେଥିପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଆପଣଙ୍କର କେଉଁ ରାଶି ଏବଂ ଏହା ସହିତ ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଜମାରୁ ବି ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଥିସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଆପଣଙ୍କର ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ନଭେମ୍ବର ମାସର ସ୍ଥିତି କିପରି ରହିବ ଆପଣଙ୍କର ନବଗ୍ରହମାନଙ୍କର ପାଇଁ। ତେବେ ବନ୍ଧୁଗଣ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦଶମ ରାଶିଟି ହେଉଛି ମକର ରାଶି ଏବଂ ଆପଣଙ୍କ ରାଶିର ରାଶି ଅଧିପତି ହେଉଛନ୍ତି ଶନି, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଏହା ସହିତ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ, ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି, ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ନବମ ଭାବରେ ବିରାଜମାନ ଅଛନ୍ତି କେତୁ, ଦଶମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ଶୁକ୍ର। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତ ଫ୍ରେଣ୍ଡସ୍, ଆପଣଙ୍କ କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶନି, ଯିଏକି ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 15 ନଭେମ୍ବରକୁ ଶନି ଯିଏକି ବକ୍ରିରୁ ମାର୍ଗୀ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଏହି ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିଛି। ଏପରିକି ଯେଉଁମାନଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ କୌଣସି ସମସ୍ୟା ରହିଥିଲା, ବିଶେଷ କରି ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା କିଛି ରହିଥିଲା, ଆପଣଙ୍କର ବ୍ୟାକ୍ ପେନ୍ ହେଉଥିଲା କିମ୍ବା ଆପଣଙ୍କର ହାଡ଼ଜନିତ କୌଣସି ବି ପ୍ରୋବ୍ଲେମ୍ ରହିଥିଲା, ତେବେ ଆପଣଙ୍କର ସେଥିରେ 15 ନଭେମ୍ବର ପରେ ସୁଧାର ଆସିବା ପାଇଁ ଲାଗିବ। ମାତ୍ର 7 ନଭେମ୍ବର ପରେ ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ସେତେବେଳେ ଆପଣ ଯେତେ ଅଧିକ ପାରିବେ ବାହାରର ଖାଦ୍ୟକୁ ଆଭଏଡ଼ କରନ୍ତୁ। ବିଶେଷ କରି ଆପଣ ଜଙ୍କ ଫୁଡ଼୍ ଏବଂ ଫାଷ୍ଟଫୁଡ଼୍ ଇତ୍ୟାଦି ଖାଦ୍ୟକୁ ଆଭଏଡ଼ କରନ୍ତୁ, କାରଣ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଥିବେ। ତେବେ ସେହି ସମୟରେ ଆପଣଙ୍କର ପେଟଜନିତ କେତେଗୁଡ଼ିଏ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ଏହା ବ୍ୟତୀତ ଅନ୍ୟ କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଏହି ମାସରେ ଦେଖାଦେଉନାହିଁ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ନଭେମ୍ବର ମାସ 2024ରେ, ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ନଭେମ୍ବର ମାସଟି। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ସେ ଆପଣଙ୍କର ପଞ୍ଚମ ଭାବକୁ ଅର୍ଥାତ୍ ନିଜର ଘରକୁ, ସ୍ୱଗୃହକୁ ଦେଖୁଛନ୍ତି। ମାତ୍ର ତାହା 7 ନଭେମ୍ବର ପର୍ଯ୍ୟନ୍ତ, କାହିଁକିନା 7 ନଭେମ୍ବରକୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ ଏବଂ ତାହା ପୁଣି ତାଙ୍କର ଶତ୍ରୁଗୃହ। ଶୁକ୍ର ଆପଣଙ୍କର 7 ନଭେମ୍ବରକୁ ଶତ୍ରୁଗୃହକୁ ଚଳନ କରିବେ। ତ ବନ୍ଧୁଗଣ, 7 ନଭେମ୍ବର ପରେ ଆପଣଙ୍କ ପାଇଁ ପାଠପଢ଼ାର ସ୍ଥିତି ସେତେଟା ଭଲ ରହିବ ନାହିଁ। ଯଦି 7 ନଭେମ୍ବର ପୂର୍ବରୁ ଆପଣଙ୍କର କୌଣସି ବି ଏକ୍ଜାମ୍ ରହୁଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ରୂପରେ କୃତକାର୍ଯ୍ୟ ହେବେ ଆଉ ଏକ୍ଜାମ୍ ଆପଣଙ୍କ ପାଇଁ ଭଲ ରହିବ। 7 ନଭେମ୍ବର ପୂର୍ବରୁ ଆପଣ ଆପଣଙ୍କର ପାଠପଢ଼ାକୁ ନେଇକରି ଯାହା ବି କିଛି ଡିସିସନ୍ ନେଉଛନ୍ତି, ତାହା ଆପଣଙ୍କର ଅବଶ୍ୟ ହେବ ଏବଂ ତାହା ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରଦାନ କରାଇବ। 7 ନଭେମ୍ବର ପରେ ଆପଣ ପାଠପଢ଼ାରେ ଫୋକସ୍ କରିପାରିବେ ନାହିଁ।
ଆଉ ନିଜକୁ ମଧ୍ୟ ଆପଣ ଷ୍ଟେବଲ୍ ରଖିପାରିବେ ନାହିଁ। ଏହା ସହିତ ଆପଣ ନ ଚାହିଁଲେ ମଧ୍ୟ ଅନ୍ୟମନସ୍କ ହୋଇଯିବେ ଆଉ ଆପଣଙ୍କର ମାଇଣ୍ଡ ଡାଇଭର୍ଟସ ହେବ। ତେବେ ସେଥିପାଇଁ ଆପଣ ନିଶ୍ଚିନ୍ତ ରୂପରେ ପ୍ରତିକାର କରିବା ଉଚିତ, ଯାହାକି ଆମେ ଆଜିର ଏହି ଭିଡ଼ିଓର ଶେଷରେ ଜାଣିବା। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ଆପଣଙ୍କର ପ୍ରେମ ସମ୍ପର୍କର, ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ତେବେ ଆପଣଙ୍କର ପଞ୍ଚମ ଭାବର ଅଧିପତି ଶୁକ୍ର, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ତେବେ ଏହି ସମୟରେ ଆପଣ ନିଜକୁ ଅଧିକ ଜ୍ଞାନୀ ବୋଲି ଭାବିବା ପାଇଁ ଲାଗିବେ ଆଉ ଆପଣ ମଧ୍ୟ ଚାହିଁବେ ଯେ ଆପଣଙ୍କର ପାର୍ଟନର ଆପଣଙ୍କର କଥା ଅନୁସାରେ ଚାଲନ୍ତୁ, ଆପଣଙ୍କର କଥାକୁ ହିଁ ସେ ମାନନ୍ତୁ। ଏହା ସହିତ ଯେପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି, ସେହି ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ମାତ୍ର 7 ନଭେମ୍ବର ପରେ ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବକୁ ଚାଲିଯିବେ, ନିଜର ଶତ୍ରୁ ଗୃହକୁ ଯେତେବେଳେ ସେ ଚାଲିଯିବେ, ତେବେ ସେହି ସମୟରେ ଆପଣ ଆପଣଙ୍କର ପାର୍ଟନରକୁ ଶତ୍ରୁ ଭଳି ଭାବିବା ପାଇଁ ଲାଗିବେ। ତେଣୁ ଆପଣ ଏହି ସମୟରେ ଟିକେ ସତର୍କ ରୁହନ୍ତୁ। ବିଶେଷ କରି ଆପଣଙ୍କୁ 7 ନଭେମ୍ବର ପାଖରୁ ଆରମ୍ଭ କରି 22 ନଭେମ୍ବର ପର୍ଯ୍ୟନ୍ତ ଏହିସବୁ କଥାର ଧ୍ୟାନ ରଖିବାର ଅଛି। ଆଉ 7 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିଥିବ ଏବଂ 22 ନଭେମ୍ବର ପରେ ମଧ୍ୟ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ହେଲେ ଆପଣ ଏହି 7 ନଭେମ୍ବର ମଧ୍ୟରୁ ଆରମ୍ଭ କରି 22 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ପ୍ରେମ ଜୀବନକୁ ଧ୍ୟାନର ସହକାରେ ଦେଖନ୍ତୁ ଏବଂ ସତର୍କ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଏହା ସହିତ ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଭାବରେ ନିଚସ୍ଥ ଅବସ୍ଥାରେ ଅଛନ୍ତି, ଯାହାର ପ୍ରଭାବରେ ଆପଣ ଏହି ସମୟରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ମଧ୍ୟରେ କ୍ରୋଧ ସ୍ୱଭାବ ଦେଖିବା ପାଇଁ ପାଇବେ। କାହିଁକିନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ଏହା ସହିତ ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି, ଯାହାଫଳରେ ଏହିସବୁର ପ୍ରଭାବ ଆପଣ ଆପଣଙ୍କର ଜୀବନସାଥୀଙ୍କ ଉପରେ ଦେଖିବା ପାଇଁ ପାଇବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ସ୍ଥାନଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ତେବେ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏହା ସହିତ ଏହି ମାସରେ ବୁଧଙ୍କର କୌଣସି ପ୍ରକାରର ରାଶି ପରିବର୍ତ୍ତନ ହେବାର ମଧ୍ୟ ନାହିଁ। ତେବେ ଏହି ମାସରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ନିଶ୍ଚିତ ରୂପରେ ମିଳିବ। ଆପଣଙ୍କର ଏକାଦଶ ଭାବଟି ହୋଇଥାଏ ଲାଭର ଭାବ, ଆପଣଙ୍କର ଇଚ୍ଛା ଫୁର୍ତ୍ତିର ଭାବ। ତେବେ ଏହି ମାସରେ ଯଦି ଆପଣ କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କୌଣସି ମିଟିଂ ଅଛି, ଡିଲ୍ ଅଛି, ଆପଣ ଏହି ମାସରେ କୌଣସି ପ୍ରକାରର ବଡ଼ ଜିନିଷର କ୍ରୟ କରିବା ପାଇଁ ଚାହୁଁଛନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ ଆପଣ କରିବା ପାଇଁ ଚାହୁଁଛନ୍ତି, କହିବାକୁ ଗଲେ ଆପଣ ଭାଗ୍ୟ ସହିତ ଯେକୌଣସି ବି କାର୍ଯ୍ୟ କରିବା ପାଇଁ ଯାଉଛନ୍ତି ଯେଉଁଥିରେ ଆପଣଙ୍କ ଭାଗ୍ୟର ସାଥ ଆପଣଙ୍କୁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ, ସେହି ସବୁ କାର୍ଯ୍ୟରେ ଆପଣ ଏହି ମାସରେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ଫ୍ରେଣ୍ଡସ୍, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ ଏବଂ ଆପଣଙ୍କର ଦଶମ ଭାବରେ ସୂର୍ଯ୍ୟ ନିଚସ୍ଥ ଅବସ୍ଥାରେ ଅଛନ୍ତି, ଯାହାଫଳରେ ଆପଣମାନଙ୍କ ମଧ୍ୟରେ କ୍ରୋଧ ଦେଖାଦେବ, ଅହଙ୍କାର ଭାବ ଦେଖାଦେବ, ବିଶେଷ କରି 14 ନଭେମ୍ବର ପର୍ଯ୍ୟନ୍ତ। ତେବେ ସେ ପର୍ଯ୍ୟନ୍ତ ଆପଣ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ଯେପରି ଆପଣଙ୍କ ମଧ୍ୟରେ ଅହଙ୍କାର ଭାବନା ନ ଆସେ। ତେବେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଏହି ମାସରେ ଏହିସବୁ ସମସ୍ୟା ଦେଖାଦେବ। ମାତ୍ର 15 ନଭେମ୍ବର ପରେ ଯେତେବେଳେ ଶନି ବକ୍ରିରୁ ମାର୍ଗୀ ହୋଇଯିବେ, ତେବେ ଏହି ସମୟରେ ଯଦି ଆପଣଙ୍କ ପାଖରେ କୌଣସି ଚାକିରି ନଥିଲା, ତାହେଲେ ଆପଣଙ୍କୁ ସେହି ଚାକିରି ପ୍ରାପ୍ତି ହେବାର ସମ୍ଭାବନା ନଜରକୁ ଆସୁଅଛି। ତେବେ ଆପଣ ନିଜର ଚେଷ୍ଟାକୁ ଜାରି ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ନଭେମ୍ବର ମାସ 2024ରେ। ତେବେ ଯଦି ଆମେ ଆପଣଙ୍କର ବିଜନେସ୍ର ହିସାବ କରିବା ବା ସ୍ଥିତି ବିଷୟରେ କହିବା, ତେବେ ଆପଣଙ୍କର ବିଜନେସ୍ ଏହି ମାସରେ 70% ଭଲ ରହୁଛି, କାହିଁକିନା ବିଜନେସ୍ର କାରକ ଗ୍ରହ ବୁଧ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଲାଭର ଭାବ, ଅର୍ଥାତ୍ ଆପଣଙ୍କର ବିଜନେସ୍ରେ ଏହି ମାସରେ ଲାଭ ପରିଲକ୍ଷିତ ହେବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଏହି ମାସରେ ଆସୁଥିବା ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ତେବେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଲେଖାଏଁ ଜପ କରନ୍ତୁ, କାହିଁକିନା ଶୁକ୍ର ଆପଣଙ୍କର ଏହି ମାସରେ ଦୁର୍ବଳ ସ୍ଥିତିରେ ରହୁଛନ୍ତି। ଏହା ସହିତ ସୂର୍ଯ୍ୟାସ୍ତ ହେବା ପରେ ଆପଣ 108 ଥର ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ବ୍ୟତୀତ ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ନା କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ। ତେବେ ବନ୍ଧୁଗଣ, ଏହା ହିଁ ଥିଲା ମକର ରାଶିର ମାସିକ ରାଶିଫଳ ସମ୍ପର୍କରେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ ଲେଖି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚୟ ରୂପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ଜୀବନ ଖୁସିରେ ରହୁ, ଆପଣଙ୍କ ଜୀବନରେ ଆପଣ ବହୁତ ସୁଖ ପାଆନ୍ତୁ, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେଉ, ଏହା ହିଁ ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।